ସାହାରପଡା:ଶଶୁର_ଘରେ_ଜ୍ୱାଇଁ_ର_ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ପାଟନା ଥାନା ତଥା ସାହାରପଡ଼ା ବ୍ଲକ ମାଛଗଡ଼ ଅସ୍ତଯୋଡ଼ି ଗ୍ରାମରେ ଲମ୍ବୁଦର ନାୟକଙ୍କ ପୁଅ ମହେଶ୍ୱର ନାୟକ ଲିମ୍ବ ଗଛରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମହେଶ୍ୱର ଚେନ୍ନାଇ ରହି କାମ କରୁଥିବା ବେଳେ ମଙ୍ଗଳବାର ଦିନ ମହେଶ୍ୱର ଶ୍ୱଶୁର ଘର ଦିଗପୋଷି ଗ୍ରାମକୁ ଆସିଥିଲା। ସ୍ତ୍ରୀକୁ ନେବାକୁ ଅଡ଼ି ବସିଥିଲା। ସ୍ତ୍ରୀ ସହିତ ଝଗଡ଼ା ମଧ୍ୟ ହୋଇଥିଲା। ମହେଶ୍ୱର ରାଗିଯାଇ ପାଖରେ ଥିବା ଏକ ଲିମ୍ବ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ସାହାରପଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରି ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତରିତ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।